ଷ୍ଟାର୍ଟ ହେଲାନି ନା? ନେଇକି ଆସିଥିଲୁ, ଷ୍ଟାର୍ଟ ହେଲାନି?
ଷ୍ଟାର୍ଟ ହଉଥିଲା, ସବୁ କାମ
ଏଇ ଲକ୍ଟା।
ଲକ୍ ହେଇଗଲା, ଆଉ ଖୋଲିଲାନି।
ଓହୋ, ଅଟୋମେଟିକ୍। ଦେଖିବା ତାକୁ ଇଏ କର ନା, ବ୍ଲିଙ୍କ ହେଉଛି ନା ଏଇଟା?
କିଛି ହଉନି।
Guys, good morning, welcome back to my new vlog. ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଆମ ଝିଅ ଯାଇଥିଲା ହେଉଛି ଆକ୍ଚୁଆଲି ମାର୍କେଟ, ତା ସ୍କୁଟି ମାନେ ବ୍ୟାଟେରୀ କାମ ଦେଉନାହିଁ। ତ ଏବେ ମୁଁ ଯାଉଛି ତା ପାଖକୁ, ତାର ବ୍ୟାଟେରୀ କି କ'ଣ ପ୍ରୋବ୍ଲେମ୍ ହେଇଛି ସ୍କୁଟିର ଫିର୍ ସେ ସେଟା ଦେଖିବାକୁ ପଡ଼ିବ ଯାଇକି। ଆଉ ତ ଏବେ ବାହାରିକି ଏବେ ଯିବା।
ସକାଳୁ ଫୋନ କଲାଣି।
ହାଁ।
ସକାଳୁ ଫୋନ କଲାଣି, ଛୁଆ ଶୋଇଥିବ। ସକାଳୁ ଗୋଟେ ଟେନସନ୍, ସେ ତାର ଗାଡ଼ିଟା ଘିନି ଆସିଛି ଖଣ୍ଡେ ଗାଡ଼ି ଦେଇ ଦେଖିଲା ବେଳକୁ ଆଉ ତାର ହଉନି। ତା ମନେ ହେଲା ନହେଲେ ସେଇ ସୋରୁମରେ ଦେଇ ଦେଇକି ଆଇବୁ ନା କି ସାର୍?
ଦେଖିବା କିସ ସେଠି ଗଲେ ଜଣା ପଡ଼ିବ।
ଖାଇଦେ ତାହେଲେ ପଖାଳ।
ନା, ସକାଳୁ ସକାଳୁ ମାଉସୀ ମୋର ପଖାଳ ଖାଉଛି।
ଖାଇଦେ, ଜଣେ ଦିଟା ଖାଇଦେ, ତୁରନ୍ତ ପିଇଦେ ଯା। ଖରାର ଅଂଶୁଘାତ ହେଇଯିବ ଯା। 40 ଡିଗ୍ରୀ ନା 42 ଡିଗ୍ରୀ।
ହୁଁ। ଗାଇଜ, ଏବେ ମୁଁ ଗାଡ଼ି ନେଇକି ଯାଉଛି। ଆମ ଝିଅ ସେଠି ମାର୍କେଟର ପୁରା ଅଛି। ଦେଖିବା ସିଏ ତାର କ'ଣ କଲା। ସେଠି ପୁରା ଛିଡ଼ା ହେଇକି ଅଛି, ତା ବ୍ୟାଟେରୀ ଷ୍ଟାର୍ଟ ହେଉନି ବୋଲି। କିସ ହେଇଛି ଗାଡ଼ି? ହେଁ, ଷ୍ଟାର୍ଟ ହେଲାନି ନା? ନେଇକି ଆସିଥିଲୁ, ଷ୍ଟାର୍ଟ ହେଲାନି?
ଷ୍ଟାର୍ଟ ହଉଥିଲା, ସବୁ କାମ
ଏଇ ଲକ୍ଟା।
ଲକ୍ ହେଇଗଲା, ଆଉ ଖୋଲିଲାନି।
ଓହୋ, ଅଟୋମେଟିକ୍। ଦେଖିବା ତାକୁ ଇଏ କର ନା, ବ୍ଲିଙ୍କ ହେଉଛି ନା ଏଇଟା?
କିଛି ହଉନି। ବ୍ୟାଟେରୀ ବି ଚେଞ୍ଜ ହେଲା, କିଛି କାମ ଦେଲାନି।
ତାର ସେନ୍ସର ଯାଇଛି କି କ'ଣ କି ଏଠି ବ୍ୟାଟେରୀ ଖୋଲିକି ଦେଖିବେ, ଏଠି ଯଦି କରେଣ୍ଟ ଯାଉଥିବ କି ନାହିଁ। ଏଇ ବ୍ୟାଟେରୀଟା ଦେଖିବେ, ବୁଲେଇକି ଦେଖିବେ। ହେଲା ତ ଡାଇରେକ୍ଟ ବାଲେଶ୍ୱର ନହେଲେ।
ଇଏ ଦେଖିଲେ ନାହିଁ ସେ ନା ଦେଖିନାହାନ୍ତି ତ? ଅନ୍ ହିଁ ହଉନାହିଁ।
ଚାବି ଅନ୍ ଅଛି ନା ଦିଦି?
ଅନ୍ ତ ହେଲା କାଇଁ?
ହଉନା, ଇଣ୍ଡିକେଟରଟା ଜଳ।
ଖୋଲିଗଲା।
ଏବେ ଯୋଉ ଅନ୍ ହେଲା। ଆଉ ଥରେ, ଆଉ ଥରେ ଏଠି ଅନ୍ କର ନା ଭାଇ।
ଅନ୍ ଅଛି।
ହଉଛି ଯେ, କିନ୍ତୁ ଏଠି ଜଳୁନାହିଁ, ଆସୁନାହିଁ।
ବ୍ୟାଟେରୀ, ବ୍ୟାଟେରୀ, ବ୍ୟାଟେରୀ ଏଇଟା ଗୋଟିଏ।
ଦେଖା, ଫ୍ୟୁଜ୍ କରିଯାଇଛି। କେମିତି ଜାଣିଲୁ ଫ୍ୟୁଜ୍ କରିଛି ବୋଲି?
ଏଇଠି ପରା ଭିତରେ, ଏଇଠି ଦେଖୁନ ଲାଇଟ୍, ଏଠି କଟି ଯାଇଛି, ଏଇ ଭିତରେ ଫାଙ୍କା ଅଛି।
ଓହୋ, ଫ୍ୟୁଜ୍ କଟିଗଲେ ଏମିତି ହୁଏ ନା? ଆଉ ଏଠି ସେ ତ ଫ୍ୟୁଜ୍ ଠିକ୍ କରିକି ଦେଇଥିଲେ, ଫେର କେମିତି କଟିଗଲା?
ଏଟା ବି ତ କଟି ଯାଇଛି, ଏଇଟା ବି ତ କଟିଛି, ଏ ଦୁଇଟା କଟି ଯାଇଛି।
ଏଇଟା ପରେ ଲାଇଟ୍ଟା ଜଳୁନି।
ଲାଇଟ୍ ଏବେ ଆସିବ।
ଫ୍ୟୁଜ୍ କଟି ଯାଇଛି ଆଉ।
ବ୍ୟାଟେରୀଟା କଣ କରୁଛି?
ହଁ, ବ୍ୟାଟେରୀ। ଆଉ ଗୋଟେ ବ୍ୟାଟେରୀଟା ସେଟା ଅଫ୍ ଅଛି ନା?
ସେଇଟା ତ ଡିଗି ଭିତରେ।
ଆଉ ସେଟା ଅଫ୍ ହେଇକି ଅଛି ନା?
ସେଇଟା ଚାବି ନା?
ହଁ।
ଚାବି ଦେଖୁନ, ତୋ ପାଖରେ ଏଇଠି ଗୋଟେ ଅଛି।
ସେଟା ଅଫ୍ ଅଛି ନା? ଦେଖ ନାଇଁ, ସେଟା ଅଫ୍। ହଁ, ଷ୍ଟାର୍ଟ ନା ର, ମୁଁ ଅନ୍ କରେ। ହଁ, ହବନି, ଇଏ ଅଛି, ଷ୍ଟାଣ୍ଡ ଅଛି, ହବନି।
ହବନି।
ହେଇଗଲା। ସେ ସୋରୁମକୁ ନେଇକି ତାକୁ ଏବେ ଚା ତ ସେଠି କି ସଜ କରିଥିଲା, ତା ଫ୍ୟୁଜ୍ କାମ ଦଉନି ପୁଣି।
ଫ୍ୟୁଜ୍ ଏଠି ତିନିଟା କଟିଛି, ଏଇଟା ଗୋଟେ।
ମୁଁ ତ ଜାଣିନାହିଁ, ଭାଇ ହିଁ କହିପାରିବେ କାହିଁକି ଏମିତି ହେଲା।
ଏଇଟା ନା ଆ ପାଇଁ କଟିଛି ନା? ଏଇଟା କିଛି ମେନ୍ କରେଣ୍ଟ।
ତୋଡ଼ା ମନା।
ଆଚାର ବହୁତ।
ବହୁତ ବଡ଼ ଆମ୍ବଟେ।
ଦିଟା ଆମ୍ବ ଖସି ପଇଲା।
ଏଇଟା କୋଉଠୁ ତାର ଖସିଲା ମୁଁ ଜାଣିନି, ଏଇଟା ଆଗୁଆ ଖସିଲା।
ଏ ଶିବୁ।
ନା, ଏଇଟା ଥାଉ।
500 ଟଙ୍କା ନେଇଗଲୁ।
ଏଇଟା ଭଲ ନା, ଦିଟା ହେଲମେଟ ନେଲେ ହବ ନା।
ଏଇଟା ଦରକାର।
ଧର ମେଘ ପବନ ଅଛି ନା, ଗୋଟେ ଗଛ ତଳେ ରହିବନି, ଗୁମଟି ଗଡ଼ର ତଳେ, ଗଛ ତଳେ, ଭଙ୍ଗା ଛାତ, ସେଗୁଡ଼ାକ ରହିବନି। ବାତ୍ୟା ବାତ୍ୟା ଯୋଉ ପଡ଼ିବ ତଳେ,
ଆସିଲା।
ସେଗୁଡ଼ାକ ରହିବ ପୁରା ଫାଙ୍କା ଜାଗା।
କଣ ଦାଦା?
ଫାଙ୍କା ପଡ଼ିଆ।
କାହିଁ ଅଛି ଖରା?
ସେଇଠି ବସିଥା ସେଇଠି।
ଏ ଖରା କାହିଁକି ଆସୁଛି? ବଡ ଗରମ ଆଜି। କେତେବେଳେ ସକାଳୁ ପୁରୁ ଝାଞ୍ଜି ପବନ ପିଟୁଛି ନା। ନା, ଛଡା ହଉନି। ହେଲେ ରହିଛନ୍ତି କି ବାହାରି ଆସୁଛନ୍ତି ବାହାରକୁ, ବାରିଆ ନେଇକି ଆସୁଛନ୍ତି। ନହେଲେ ସେପାରି ଛାଡ଼ ମୁତିବେ ସେମାନେ, ସେପାରି ନହେଲେ ଛାଡ଼ ମୁତିବେ।
ରିମୋଟ ବ୍ୟାଟେରୀ ମମି ଗଲା, ବ୍ୟାଟେରୀ ଚାବି।
ବ୍ୟାଟେରୀ ଚାବି କହୁଛନ୍ତି।
ମମି ମତେ ବୁଝିଗଲ ନା, ବ୍ୟାଟେରୀ ଚାବି ତ।
ଚାବି ଦେଖେଇ ଦଉଛନ୍ତି ତ ସେଇଠି ଖିଆଲ କରିପାରିବନି ନା ଯେ ହଁ ମୁଁ ନେଇଥିଲି ପକେଇ।
ମଲା, ଏଇଟା ହେଲାଣି ବର୍ଷ ତଳର କଥା।
ଏ ଆମ ଝିଅ ଆଉ ସିପୁ ଏବେ ବାହାରି ଗଲେ, ଗାଡ଼ି ସେଠୁ ନେଇକି ବାଲେଶ୍ୱର ସୋରୁମକୁ ଯିବେ। ହଁ, ଯାଅ, ଯାଇକି ଦେଖେଇକି ଆସ। ଆଉ ଯିବେ, ମୁଁ ଟିକେ ଯାଉଛି ଏ ଛକ ପାଖକୁ, ଏ ଛକରେ ଟିକେ ବୁଲିକି ଆସିବା। ଗାଇଜ୍, ଲଞ୍ଚ ଆମର ରେଡ଼ି ହେଇସାରିଲାଣି। ଏଇଟା ମମି କ'ଣ ରାନ୍ଧିଛି?
ପୋଟଳ ଆଉ ଆଳୁ ସେଇରେ ବସେଇ ଦେଇଛି, ମୁଁ ଆଉ ଭାଜା ଭୁଜି କରିପାରିନି।
ପ୍ରବଳ ତ ଗରମ, ଆଉ ରାନ୍ଧିବା ପାଇଁ ବି ଇଚ୍ଛା ହେବନି। ଆଉ ଇଏ ବାରମାସୀ ଶାଗ ବୋଧେ, ଭାତ ଆଉ ଦହି ଅଛି। ଇଏ ହେଉଛି ଆମ ଆମ୍ବ ଆଉ
ଯାହା ଯେଟା ଖାଉଛୁ ଖାଇଦେ ଆଉ।
ଆଉ ଝିଅ ଆମର ବାହାରକୁ ଯାଇଛି, ଗାଡ଼ି ନେଇଗଲା ଠିକ୍ କରିବା ପାଇଁ। ସେ ବାହାରୁ ଚିକେନ୍ ଖାଇକି ଆସିବ ଆଉ।
ଖରା ଯୋଉ ଯାଇଥିଲେ ଯେ କେତେ ଘଣ୍ଟା ରହିଲେ? 7ଟାରୁ 12ଟା ଖଣ୍ଡେ।
ହଁ।
ବାବା, ସେତେବେଳେ ଆସିକି ତ ଦେହ ଖରାପ ମୋର, ଆଜି ବି ସୁସ୍ଥ ମାନେ ୱିକ୍ ଲାଗୁଛି।
ଆଉ ପୁରା ସନଷ୍ଟ୍ରୋକ୍ ଟାଇପ୍ର ହେଇଯାଇଥିବ। ଆଉ ଭାଇ, ବହୁତ ଜୋରରେ ଖରା ହେଉଛି ଏପଟେ ଆମର।
ପାହାଡ଼ କଟା ନା ଆମର। ଗରମ ମାନେ ସେ ରାତିର ବି ଗରମ ପବନ। କାଲି ସେଇ ଭୋର ଭୋର ଟିକେ ଯଦି ଥଣ୍ଡା ଲାଗିଥିବ, ଏସି ବି କାମ କରୁନି, ଏତେ ଗରମ। ଇଏ ଆସିଲେ ଗୋଟେ ଧପଉଛୁ।
ଶୋଇଛି, ତାକୁ ବି ବହୁତ ଗରମ। ଆକ୍ଚୁଆଲି ଆମର ଏଇ 2-4 ଦିନ ହେବ ମାନେ ଏତେ ଜୋରରେ ଗରମ ବଢ଼ିଯାଇଛି କହିହେବନି। ମାନେ ଏସିରୁ ବାହାରି ସାରିଲା ପରେ ପୁରା ଗରମ, ପୁଣି ଏସି ଭିତରକୁ ଗଲେ ଥଣ୍ଡା ଯାହା ଲାଗିବ, ପୁଣି ବାହାରକୁ ଆସିଲେ ଭାରି ଗରମ, ମାନେ ପ୍ରବଳ ଗରମ। ଆଉ ଓଡ଼ିଶାରେ ସ୍ପେସିଆଲି ବାଲେଶ୍ୱରରେ ତ ବହୁତ ଜୋରରେ ଗରମ ପଡ଼ୁଛି ମୋତେ ଲାଗୁଛି। ଟେମ୍ପରେଚର କେତେ ଅଛି ପାଖାପାଖି ଏବେ ଭାଇ? ଦେଖ, ଟେମ୍ପରେଚର ପାଖାପାଖି 38 ଅଛି ଏବେ। ମାନେ ଏବେ ଆଉ ଗୋଟେ ବେଳେ 38 ରହିବ, ପୁଣି ଯାଇକି 3ଟା ବେଳକୁ 37 ହେବ। ବର୍ଷା ହେବାର 40% ଚାନ୍ସ ଅଛି, ଘଡ଼ଘଡ଼ି ସହିତ ଦେଖାଉଛି 3ଟାରୁ 4ଟା ଭିତରେ। ଜଣା ନାହିଁ ହେବ କି ନାହିଁ, କିନ୍ତୁ ଏଇଠି ଦେଖାଉଛି, ଦେଖିଲେ ନା?
କାଲି ତ ଦେଖୁଥିଲା, ହେଲାନି ବର୍ଷା।
ହଁ, 5ଟା ପାଖାପାଖି ବାଦଲ ହେଇକି ରହିବ, ସନ୍ଧ୍ୟାରେ କମିବ, ପୁଣି ରାତି 10ଟା 11ଟା ସୁଦ୍ଧା ମାନେ 30 ଡିଗ୍ରୀ ହେବ। କିନ୍ତୁ ଏବେ 38 ଡିଗ୍ରୀ ଅଛି, ମାନେ ଫିଲ୍ ଲାଇକ୍ 50 ଡିଗ୍ରୀ ଲେଖା ହେଇଛି, କିନ୍ତୁ 38ଠୁ ଅଧିକା ଭଳିଆ ଲାଗୁଛି। କାହିଁକି ନା ଏ 4 ଦିନ ହେବ ବେଶୀ ହେଉଛି, ଏତେ ନଥିଲା।
ପଚେଇବ ଧାନ ନା ଇଏ ଚା, ଆମ୍ବ, ସପୁରୀ, ପଣସ।
ହଁ।
ପଚେଇବ ସବୁ।
ଗାଇଜ୍, ଗୁଡ୍ ଇଭିନିଂ। ଦେଖ କେମିତି ପୁରା ବାଦଲ ପୁରା ଘୋଟି ଆସିଲାଣି, ଲାଇଟନିଂ ବି ହେଉଛି। ଦେଖ, ବର୍ଷା ହେବାର ଫୁଲ୍ ଚାନ୍ସ ଅଛି। ଗାଇଜ୍, ଦେଖ, ଏବେ ବର୍ଷା ହେଲା ମମି।
ଏଇନା ଟିକେ ବର୍ଷା ହେଲା।
କିନ୍ତୁ ଏ ଯେତିକି ଜୋରରେ ଉଠେଇଛି ସେତିକି ଜୋର ହଉନାହିଁ ନା?
ହବ ଯଦି ଘଣ୍ଟେ ପୁରା କଣ୍ଟିନ୍ୟୁ ବର୍ଷିବ, ତାହେଲେ ଯାଇ ବାୟୁମଣ୍ଡଳ ଥଣ୍ଡା ଟିକେ ହବ। ଲାଗି ପକେଇଲା ଚା।
ଚାଲ, ଟିକେ ଜୋର ଜୋର ପକେଇଲା। ହେଇ ଲାଇଟନିଂ ବି ହଉଛି ଜୋର। ହଉ, ଗେଲୁ ବି ବସିଛି ଛୁଆ। ବର୍ଷା ହବ ନା?
ସତରେ ବସିଛୁ ନା କହିଦେ।
ଗାଇସ୍, ଜିମ୍ ଏବେ ବାହାରିଲି। ବିଜୁଳି ଘଡ଼ଘଡ଼ି ତ ହଉଛି, କିନ୍ତୁ ବର୍ଷା ହଉନାହିଁ ଜମା ବି, ଆଉ ହବାର ଚାନ୍ସ ବି ନାହିଁ। ହବ ନା ହବନି ତ ଯିବା ଜିମ୍। ଜିମ୍ ଭିତରେ ତ ପ୍ରବଳ ଗରମ, ଦେଖାଯାଉ କରିହବ କି ନାହିଁ, ନହେଲେ ବସିକି ପୁଣି ପଳେଇ ଆସିବି। ହେ ଗାଇସ୍, ଫାଇନାଲି ମୋର ୱାର୍କଆଉଟ୍ ସରିଗଲା। ଆଜି ବ୍ୟାକ୍ ୱାର୍କଆଉଟ୍ ଥିଲା। ତ ଏବେ ମୁଁ ଘରକୁ ପଳାଉଛି। ବାହାରେ ତ ବର୍ଷା ହେଉଥିଲା, ଏବେ କିନ୍ତୁ ଛାଡ଼ି ଯାଇଛି ମୋତେ ଲାଗୁଛି ବର୍ଷା। ତ ଏବେ ପଳେଇ ଯିବା ହବ। ଆଉ ଆଜି ତ ଭେଜ୍ କ'ଣ ଖିଆଯିବ କିଛି ଜଣା ନାହିଁ, ଦେଖାଯାଉ ଘରେ ପହଞ୍ଚିକି କ'ଣ ଖାଇବା। ଆଉ ଇଏ ଆମର ହିରୋ ଜିମ୍ର। ହଁ ରାହୁଲ, ଆଜି କ'ଣ ଥିଲା? Back?
Back and deadlift.
Guys, gym ସାରିକି ଆମେ ଖାଇବୁ ଏବେ ସିଝା ଗଜା ମୁଗ ବୁଟ, ଫେମସ୍ ଭାଇଙ୍କ ପାଖରୁ ଖିଆଯିବ। ଭାଇ, କ'ଣ ମନ ଦୁଃଖ ଅଛି ବୋଧେ ଆଜି? କାହିଁ ମନଟା ଖୁସି ଦୁଃଖ ଭଳିଆ ଲାଗୁଛି, ସାଇଲେଣ୍ଟ ହେଇଯାଇଛ।
ସବୁ ଠିକଠାକ ଅଛି।
ହସ ହସ ମୁହଁଟା ଏମିତି ରହିଲେ ଭଲ ଲାଗୁନି। ଖିଆଯିବ ଏବେ, ଜଲ୍ଦି ସେ ଖାଇ ନେଇକି ଘରକୁ ପଳେଇବା। ଗାଇସ୍, ଡିନର ଆମର ରୁଟି ଆଉ ସନ୍ତୁଳା, କ୍ଷୀର, ମିକ୍ସଚର। ଏଇ ଓଭର 2ଟା 6, 2ଟା 4 ହେଇସାରିଲାଣି। 4, ଫେର ଫେର 4 ମାରିଲା। 49, ଆଉ ଗୋଟେ ହେଲେ 50। ଆଉ ବଲ୍ଟା ବହୁତ ଉଞ୍ଚାକୁ ପଳେଇଥିଲା, 76 କଲା ଆଉ। ଏଇ ଫେର 6, ଇଏ ବି 6। ଭାଇ, ଖାଲି 6 ମାରୁଛି ଇଏ। 31ର 82। କ୍ରିସ୍ ଗେଲ୍ 59ଟା ସିକ୍ସ ମାରିଛି, ତାପରେ ଇଏ 2 ନମ୍ବରକୁ ପଳେଇ ଆଇଲାଣି, 53 ସିକ୍ସ। ଆଉ ଗୋଟେ ମ୍ୟାଚ୍ର ତା ରେକର୍ଡ଼ ଭାଙ୍ଗିଯିବ। ଏଇଟା ଏ 4, 4ଟାଟା କ୍ୟାଚ୍ ହେଇଥାନ୍ତା।
90 ହେଇଗଲା, 92, 36 ବଲ୍ର। ଗାଇଜ୍, ଏଡ଼ିଟିଂ କରିବାକୁ ପଡ଼ିବ। ଫାଇନାଲି ହେଉଛି ମ୍ୟାଚ୍ ସରିଲା ଆଇପିଏଲ୍ର ଆଉ ରାଜସ୍ଥାନ ରୟାଲ ଜିତିଗଲା। ବୈଭବ ସୂର୍ଯ୍ୟବଂଶୀ 93 କଲା, 100 ତ କରିପାରିଲାନି, କିନ୍ତୁ ବହୁତ ବଢ଼ିଆ ଖେଳିଲା ଭାଇ। ତା ଖେଳ ଦେଖିଲା ବେଳକୁ ଏମିତି ମଜା ଲାଗୁଛି, ମାନେ ଖାଲି ଛଅ ବୋରିଂ ବି ଫିଲ୍ ହେଉନି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye, good night, take care. ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Bye bye.